ଲାଲଗଡ଼ରେ ଭୟଙ୍କର ଆକ୍ରମଣ, ଶହୀଦ ହେଲେ 22 ଯବାନ। ଏତେ ବଡ଼ ଘଟଣା ପଛରେ ରହିଛି କାହାର ହାତ? କଣ ଏହି ଆକ୍ରମଣ ଲାଗି ପୂର୍ବରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ନକ୍ସଲ? ସୂତ୍ର ଅନୁସାରେ ଏସବୁ ପଛରେ ଲାଲବାହିନୀର ସବୁଠୁ ଦୁର୍ଦ୍ଦାନ୍ତ କମାଣ୍ଡର ହିଡ଼ିମାର ରହିଛି ସମ୍ପୃକ୍ତି। ହିଡ଼ିମା ସହ ଅନେକ ସଂଖ୍ୟାରେ ମାଓବାଦୀ ମେଳି କରୁଥିବା ସୂଚନା ପାଇବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆଉ ଏହି ଅପରେସନରେ ଥିଲେ 400ରୁ ଅଧିକ ଯବାନ। କିନ୍ତୁ ଏହା ହିଡ଼ିମା ଷଡ଼ଯନ୍ତ୍ରର ଏକ ଅଂଶବିଶେଷ ଥିଲା, ଯାହାର ଆକଳନ ଆଦୌ କରିପାରିନଥିଲେ ସୁରକ୍ଷାକର୍ମୀ। କମ୍ବିଂ ସାରି ସୁରକ୍ଷାକର୍ମୀ ଫେରୁଥିବା ବେଳେ ଜଙ୍ଗଲରେ ତିନି ପଟୁ ଆକ୍ରମଣ କରିଥିଲେ ନକ୍ସଲ। କୁହାଯାଉଛି, ଇଂରାଜୀର ୟୁ ଆକାରରେ ଆକ୍ରମଣ ଯୋଜନା କରିଥିଲେ ନକ୍ସଲ। ଫଳରେ ଗାଁକୁ ଫେରିବା ଛଡ଼ା ଆଉ କିଛି ଉପାୟ ନଥିଲା ସୁରକ୍ଷାକର୍ମୀଙ୍କ ପାଖରେ। କିନ୍ତୁ ସେଠାରେ ବି ସୁରକ୍ଷାକର୍ମୀଙ୍କ ଚାରିଗୁଣା ନକ୍ସଲ ଉପସ୍ଥିତ ଥିଲେ। ତେବେ ଏହି ଆକ୍ରମଣ ପଛରେ ଯେଉଁ ହିଡ଼ିମାର ମୁଖ୍ୟ ସମ୍ପୃକ୍ତି ଥିବା କଥା କୁହାଯାଉଛି, ସେ ହିଡ଼ିମା କିଏ? ହିଡ଼ିମାର ଅନେକ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିଛି। ହିଡ଼ିମା ଜଣେ ସୁକମା ଜିଲ୍ଲାର ପୁଭଟି ଗାଁର ଜଣେ ଆଦିବାସୀ। ସେ 90 ଦଶକରେ ବିଦ୍ରୋହୀମାନଙ୍କ ସହ ହାତ ମିଳାଇଥିଲା। ହିଡ଼ିମା ପିପୁଲ୍ସ ଲିବରେସନ ଗରିଲା ସୈନ୍ୟବାହିନୀର ବାଟାଲିୟନ ନମ୍ବର 1ର ମୁଖ୍ୟ ଏବଂ ସେ ଭୟଙ୍କର ତଥା ମାରାତ୍ମକ ଆକ୍ରମଣ ପାଇଁ ଜଣାଶୁଣା। ମହିଳାଙ୍କ ସମେତ ପ୍ରାୟ 180ରୁ 250 ମାଓବାଦୀ ତା ଅଧୀନରେ କାମ କରୁଥିବା ସହ ସେ ମାଓବାଦୀ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ବୋଲି ଜଣାପଡ଼ିଛି। କେବଳ ବିଜାପୁର ନକ୍ସଲ ଆକ୍ରମଣ ନୁହେଁ, ଗତ କିଛି ଦିନ ତଳେ ସୁକମାରେ ଯେଉଁ ଆକ୍ରମଣ ହୋଇଥିଲା, ସେଥିରେ ବି ହିଡ଼ିମାର ସମ୍ପୃକ୍ତି ଥିଲା। ତେବେ ଏହି ମାଓ କମାଣ୍ଡରକୁ କେବେ ପୁଲିସ ନିଜ କବ୍ଜାକୁ ଆଣୁଛି ଆଉ ବିଜାପୁର ଭଳି ଘଟଣା ନ ଘଟିବା ନେଇ କ'ଣ ପଦକ୍ଷେପ ନିଆଯାଉଛି ସରକାରଙ୍କ ପକ୍ଷରୁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।